ଆଉ କାଳ ବିଳମ୍ବ ନ କରି 3ଟା ସୁଦ୍ଧା ଖୋଲ, ନହେଲେ ସନ୍ଧ୍ୟାବେଳେ 5000 ଲୋକ ସମସ୍ତେ କପିଳନାଥ ମା କାଳିକାଙ୍କ ଭକ୍ତ, ଶନିଙ୍କ ଭକ୍ତ ଏକାଠି ହେଇ ଯାଇ ତାଲା ଭାଙ୍ଗି ଦିଅଙ୍କ ଦର୍ଶନ ଦେବେ। ଗୋଟେ କୋଶ୍ଚିନ୍ ଥିଲା, ଯେଉଁମାନେ ଆମର ପୁଅ ଝିଅମାନେ ମେକାନିକାଲ ଟ୍ରେନିଂ ନେଇଛନ୍ତି, ସେମାନଙ୍କ ନିଯୁକ୍ତି ସମ୍ପର୍କରେ, ବେକାର ଯୁବକମାନଙ୍କ ଉପରେ ମୋର କୋଶ୍ଚିନ୍ ହେଲା ଯେ ଯେତେ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ IIT, II ନୁହଁ, ITI, ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍, ଆମର ଗୋଟେ ବରୁଣେଇରେ small scale training institute pass out, କାହିଁକି ଲୋକାଲ ନିଯୁକ୍ତି ନ ପାଇବେ? ଆମର ଚନ୍ଦ୍ରଶେଖରପୁର, ଚନ୍ଦକା, ବରୁଣେଇ, ଛତାବର ଏ ଅଣ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ, ସେମାନେ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରାରୁ, ବିହାରରୁ ଆଣି ସବୁ କାମ କରୁଛନ୍ତି। ଆମ ଓଡ଼ିଆ ଯୁବକ ଯୁବତୀ ଟ୍ରେନିଂ ପାଇ ବୁଲୁଛନ୍ତି। ତାଙ୍କ ନିଯୁକ୍ତି ଉପରେ ମୁଁ ଷ୍ଟ୍ରଙ୍ଗଲି କହିଛି, ଆମକୁ ଗୋଟେ ରିପୋର୍ଟ ଦିଅ। ଏ ଶିଳ୍ପପତିମାନଙ୍କୁ ଆମେ ଜମି ଦେଲେ, ଆମ ଗୋରୁ ଚଢ଼ୁଥିଲେ ତାଙ୍କୁ ଜମି ଛାଡ଼ିଦେଲୁ, ସ୍କୁଲ ପଡ଼ିଆ ନେଲେ, ମଶାଣି ପଡ଼ିଆ ନେଲେ, ଗାଁ ରାସ୍ତା ନେଲେ। ତା ସତ୍ତ୍ୱେ ଯଦି ଲୋକାଲ ଲୋକ ନ ନିଯୁକ୍ତି ପାଇବେ, ଆମେ ତାଲା ବନ୍ଦ କରିଦେବୁ, ଫ୍ୟାକ୍ଟ୍ରି ବନ୍ଦ। ଆଜି ଆହ୍ୱାନ ଦେଇଛୁ। ରହିଥିଲା ଆମ ଲୋକାଲ ଲୋକଙ୍କୁ ସେ 30% ନିଯୁକ୍ତି ଦେବେ, 1% ନାହିଁ, କିଛି ନାହିଁ। ଏ ସରକାର ଗୋଟେ ମାନେ ଭୁଆଁ ସରକାର। ଦ୍ୱିତୀୟ, ଏଇଥିରୁ ତମେ ଦେଖ, ଏଠି ଜଗନ୍ନାଥଙ୍କୁ ଛାଡ଼ିଦେଲେ ଲିଙ୍ଗରାଜ, ତାପରେ ହେଲେ କପିଳନାଥ, କପିଳେଶ୍ୱର ଦେବ। 4 ଦିନ ହେଲାଣି ତାଲା ପଡ଼ିଛନ୍ତି, ଦାନ୍ତ ଘଷି ନାହାନ୍ତି, ଆଳତି ହେଇନି, କୌଣସି ପୂଜା ହେଇନି, କିଛି ହେଇନି, ତାଲା ପଡ଼ିକି ଅଛନ୍ତି। ମୁଁ ଏଇନା ବିଧାନସଭାରେ ହୋ ଉଠେଇଥିଲି, ବିଧାନସଭା ଆମର ଗଣ୍ଡଗୋଳ ହେଇ ବନ୍ଦ ହେଇଗଲା। 4ଟା ପର୍ଯ୍ୟନ୍ତ ବାଧ୍ୟ ହେଇକି, ହେ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସୁରେଶ ମହାପାତ୍ର ଆଜି ଦିନଟା ତମେ ଚିଫ୍ ସେକ୍ରେଟାରୀ ଅଛ, କାଲି PK Jena ତମେ ଚିଫ୍ ସେକ୍ରେଟାରୀ ହବ। ଏ 2 ଜଣ ଯାକ ଚିଫ୍ ସେକ୍ରେଟାରୀ, ଦ୍ୱିତୀୟ DG police, ତୃତୀୟ ଲ ସେକ୍ରେଟାରୀ, ଚତୁର୍ଥ ଏଣ୍ଡୋମେଣ୍ଟ କମିଶନର, ପଞ୍ଚମ କଲେକ୍ଟର, ତୁରନ୍ତ ହସ୍ତକ୍ଷେପ କର। ହାଣ୍ଡିପକା ଯାତ୍ରା ବନ୍ଦ ହେଇଗଲା, ବନ୍ଦ ହେଲା, ପ୍ରଭୁଙ୍କ ନୀତି କେମିତି ଚାଲିବ, ଭକ୍ତମାନେ କେମିତି ଆଶୀର୍ବାଦ ନେବେ, ଦର୍ଶନ କରିବେ? ଆଉ କାଳ ବିଳମ୍ବ ନ କରି 3ଟା ସୁଦ୍ଧା ଖୋଲ, ନହେଲେ ସନ୍ଧ୍ୟାବେଳେ 5000 ଲୋକ ସମସ୍ତେ କପିଳନାଥ ମା କାଳିକାଙ୍କ ଭକ୍ତ, ଶନିଙ୍କ ଭକ୍ତ ଏକାଠି ହେଇ ଯାଇ ତାଲା ଭାଙ୍ଗି ଦିଅଙ୍କ ଦର୍ଶନ ଦେବେ ଜନସାଧାରଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.